ଭଦ୍ରକ ସ୍ୱାଭିମାନ ମଞ୍ଚ ନିଶାନାରେ କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି। ତେବେ କିଛିଦିନ ପୂର୍ବରୁ ବିନା ପେଣ୍ଟରରେ ଭଦ୍ରକ ସହରରେ ବିଭିନ୍ନ ସ୍ଥାନରେ କାର୍ଯ୍ୟ ହେଉଥିବାର ଆପତ୍ତି ଉଠାଇଥିବା କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତିଙ୍କ ଉପରେ ପାଲଟା ଅଭିଯୋଗ ଆଣିଛି ଭଦ୍ରକ ସ୍ୱାଭିମାନ ମଞ୍ଚ। ନଳିନୀକାନ୍ତ ମହାନ୍ତିଙ୍କ କେତେକ କାର୍ଯ୍ୟକଳାପ ଭଦ୍ରକର ସ୍ୱାଭିମାନ ଉପରେ ଆଞ୍ଚ ଆଣୁଥିବାରୁ ଏଭଳି ସଙ୍ଗୀନ ଅଭିଯୋଗ ଲଗାଇଛି ଭଦ୍ରକ ସ୍ୱାଭିମାନ ମଞ୍ଚ। ଭୁବନେଶ୍ୱରର ଏକ ଭଡ଼ାଘରରେ ରହୁଥିବା ବେଳେ ନଳିନୀକାନ୍ତ ମହାନ୍ତି ଘର ମାଲିକଙ୍କୁ ଭଡ଼ା ଟଙ୍କା ନ ଦେଇ ଧମକ ଚମକ ଦେବା ଏବଂ ଏ ବାବଦରେ ଘର ମାଲିକ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା, ଜଣେ ରାଜନୈତିକ ନେତାଙ୍କର ଏତାଦୃଶ୍ୟ କାର୍ଯ୍ୟକଳାପ ଭଦ୍ରକର ସ୍ୱାଭିମାନ ଉପରେ ଆଞ୍ଚ ଆଣୁଥିବାରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଭଦ୍ରକ ସ୍ୱାଭିମାନ ମଞ୍ଚ।
ଭୁବନେଶ୍ୱରର ଜଣେ ଘର ଭଡ଼ା ନେଇଥିଲେ, ଯାହାର ଭଡ଼ାର ଅବଧି ପୁରି ଯାଇଥିଲା, ତାଙ୍କର ଚୁକ୍ତିପତ୍ର ପୁରି ଯାଇଥିଲା। ସେ ଘର ଖାଲି କଲେ ନାହିଁ କିମ୍ବା ତାଙ୍କ ଟଙ୍କା ଦେଲେ ନାହିଁ। ସେ ଏଫଆଇଆର୍ ମଧ୍ୟ ଖଣ୍ଡଗିରି ଥାନା ଦେଇଛନ୍ତି। ଏହା ଜାଣି ଆମକୁ ଭାରି ଦୁଃଖ ଲାଗିଲା। ଆଜି ଆମେ ମନସ୍ଥ କଲୁ, ଆମ ଅଞ୍ଚଳ ଯିଏ ସ୍ୱାଭିମାନକୁ ନଷ୍ଟ କରିଛି ତା ବିଷୟରେ ଯଦି ଆମେ ସ୍ୱର ନ କରୁ, ତେଣୁ ସେଭଳି ସ୍ୱାଭିମାନ ମଞ୍ଚ ଗଠନ କରିବାର କୌଣସି ମୂଲ୍ୟ ରହିବ ନାହିଁ।
ଅପରପଟରେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଂଗ୍ରେସ ନେତା ନଳିନୀ ମହାନ୍ତି। ତେବେ ନଳିନୀ ମହାନ୍ତିଙ୍କ କହିବା ଅନୁଯାୟୀ, ଭଦ୍ରକରେ ଚାଲୁଥିବା କୋଟି କୋଟି ଟଙ୍କାର ଦୁର୍ନୀତି ନେଇ ସେ ସ୍ୱର ଉଠାଉଥିବାରୁ ତାଙ୍କ ବିରୁଦ୍ଧରେ ଏଭଳି ହୀନ ଚକ୍ରାନ୍ତ କରାଯାଇଛି। ଅଭିଯୋଗ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟମୂଳକ କହିବା ସହ ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ରହିଛି, ତାହେଲେ ସେ ଜେଲ୍ ଯିବାକୁ ପ୍ରସ୍ତୁତ ବୋଲି ମଧ୍ୟ କହିବାକୁ ପଛେଇ ନାହାନ୍ତି କଂଗ୍ରେସ ନେତା ନଳିନୀ ମହାନ୍ତି।
ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକି ପ୍ରତିବାଦ କରିବା ଫଳରେ କଂଗ୍ରେସ ସେ ବ୍ୟକ୍ତିଗତ ସ୍ତରକୁ ଯାଇକି ଏଭଳି ଭିତ୍ତିହୀନ କାମ ସେ କରିଛନ୍ତି, ଯେଉଁଟା ନିନ୍ଦନୀୟ। ଯଦି ମୋ ବିରୁଦ୍ଧରେ କୌଣସି ଅଭିଯୋଗ ଅଛି, ଯଦି କାହାର ଅଭିଯୋଗ ଅଛି, ସେ ଲିଗାଲି ଯାଉ। ମୁଁ ସବୁ ପ୍ରକାର ଲିଗାଲ ଆକ୍ସନକୁ ସାମ୍ନା କରିବା ପାଇଁ ତୟାର ଅଛି, ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି।
ତେବେ ଏ ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏପରି ସାଂଘାତିକ ଅଭିଯୋଗର ସତ୍ୟତା କେତେ ଅଛି, ତାକୁ ନେଇ ଭଦ୍ରକବାସୀ ଅନାଇ ବସିଛନ୍ତି। ଭଦ୍ରକରୁ ଲଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।